ସମୟ ସେତେବେଳକୁ ରାତି 11:30। ସବୁଆଡ଼େ ସୁନସାନ ଆଉ ଶୀତର ଚାପ ତଳେ ସମସ୍ତେ ଯେମିତି କମ୍ବଳ ତଳେ ଘୋଡ଼େଇ ହୋଇ ରହିଯାଇଥାନ୍ତି। ଆଉ ଏତିକି ବେଳେ ସାମ୍ନାକୁ ଆସିଲା ଜଣେ ଏମିତି ଲୋକର ଚେହେରା, ଯାହାକୁ ଦେଖିବା ପରେ ତା ବିଷୟରେ କିଛି ଅଧିକା ଜାଣିବା ପାଇଁ ମନ ଭିତରେ ଆଶା ଉଙ୍କି ମାରିଥିଲା। ଶୀତର ତାଣ୍ଡବ ତଳେ ଚାପି ହୋଇ ସାରା ସହର ଯେଉଁ ସମୟରେ ନିଶବ୍ଦ ହୋଇପଡ଼ିଛି, ସେହି ସମୟରେ ନିଜର ଲୁନା ଗାଡ଼ି ସାଙ୍ଗକୁ କିଛି ବ୍ୟାଗ୍ ନେଇ ଯାଉଥିବା ଏହି ବ୍ୟକ୍ତି ଜଣକ କିଏ ଆଉ ସେ କୁଆଡ଼େ ଯାଉଛନ୍ତି, ସେ କଥା ଜାଣିବାକୁ ମନ ଭିତରେ ଯେମିତି ବାରମ୍ବାର ପ୍ରଶ୍ନ ଆସୁଥାଏ। ଏ ହାଡ଼ଭଙ୍ଗା ଶୀତ ଦାଉରେ ଯେତେବେଳେ ମଣିଷ ଘରୁ ବାହାରିବାକୁ ସାହସ କରିନଥାଏ, ସେତେବେଳେ ଶୀତ ବସ୍ତ୍ର ପିନ୍ଧିଲା ପରେ ମଧ୍ୟ ଯେଉଁଠି ଶୀତକୁ କାବୁ କରି ହୋଇନଥାଏ, ସେ ଜାଗାରେ କେବଳ ଧଳା ରଙ୍ଗର ସାର୍ଟଟିଏ ପିନ୍ଧିଦେଇ ଏ ଯୁବକ କେମିତି ବା ଏ ଶୀତକୁ ସମ୍ଭାଳି ନେଉଛନ୍ତି, ସେ କଥା ଭାବିଲା ବେଳକୁ ଆଶ୍ଚର୍ଯ୍ୟ ଲାଗୁଥାଏ। ଏମିତି ତାଙ୍କ ସହିତ କିଛି ଦୂର ଗଲା ପରେ ରାଜଧାନୀ ଭୁବନେଶ୍ୱରର ସେ ହାଡ଼ଭଙ୍ଗା ଶୀତ ସାମ୍ନାରେ ଏ ଯୁବକଙ୍କର ଏ କାର୍ଯ୍ୟ ସତେ ଯେମିତି ଅନେକ କିଛି କହିଯାଉଥିଲା। ସବୁ ରାସ୍ତାକୁ ଅତିକ୍ରମ କରି ତାଙ୍କ ଗାଡ଼ି ଯାଇ ପହଞ୍ଚିଥିଲା ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ଗାନ୍ଧୀ ମାର୍କେଟରେ। ଯୁବକ ଜଣକ ପହଞ୍ଚିଲା କ୍ଷଣି ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଆସି ତାଙ୍କ ପାଖରେ ରୁଣ୍ଡ ହୋଇଯାଇଥିଲେ। ଆଉ ଯୁବକ ମଧ୍ୟ ତାଙ୍କ ସାମ୍ନାରେ ଥିବା ସେ ବ୍ୟାଗ୍ ଭିତରୁ କିଛି ଜିନିଷ ବାହାର କରି ଲୋକମାନଙ୍କୁ ଦେବା ଆରମ୍ଭ କରିଦେଇଥିଲେ। ସେ ସବୁ କିଛି ଦେଖିବା ପରେ ମନ ଭିତରେ ଯେମିତି ବାରମ୍ବାର ଗୋଟିଏ ପ୍ରଶ୍ନ ଆସୁଥାଏ, କିଏ ଏହି ବ୍ୟକ୍ତି ଆଉ ଏ ଲୋକମାନଙ୍କୁ କ'ଣ ଦେଉଛନ୍ତି? ପରେ ସେହି ସ୍ଥାନର ଲୋକଙ୍କ ପାଖରୁ ଜାଣିବାକୁ ପାଇଲୁ, ଏ ଯୁବକ ଜଣକ ହେଉଛନ୍ତି ଗଗନ, ଯିଏକି M2 ଅଞ୍ଚଳର ଏକ ଛୋଟ ଚାଳ ଘରଟିଏ କରି ନିଜର ହୋଟେଲ ଚଳାଇଛନ୍ତି। ଆଉ ସବୁଦିନ ରାତିରେ ଗଗନ ବାବୁ ଏମିତି ଖାଦ୍ୟ ଆଣି ଏ ଗରିବ ଲୋକମାନଙ୍କୁ ପ୍ରଦାନ କରିଥାନ୍ତି। ସତରେ ତାଙ୍କର ଏ ମହାନତା ଆଗରେ ଏ ଶୀତ କ'ଣ ତାଙ୍କୁ ହରାଇ ପାରିବ? ତେବେ ଲୋକଙ୍କ ପାଖରୁ ସବୁ ଶୁଣିବା ପରେ ଗଗନ ବାବୁଙ୍କ ବିଷୟରେ ଅଧିକ ଜାଣିବାକୁ ଇଚ୍ଛା ହେଇଥିଲା, କିନ୍ତୁ ନିଜର କାର୍ଯ୍ୟକୁ ନେଇ ପ୍ରଚାର ପ୍ରସାର କରିବାକୁ ଚାହୁଁନଥିଲା ଏ ମଣିଷ। ବହୁତ କଷ୍ଟ ପରେ ଆମ ସହିତ ଦୁଇ ପଦ କଥା ହେଇଥିଲେ। ନିଜେ ଜଣେ ମଧ୍ୟବିତ୍ତ ଶ୍ରେଣୀର ଲୋକ ହୋଇଥିବା ବେଳେ ଗରିବ ପେଟର ଭୋକକୁ ଖୁବ୍ ଭଲ ଭାବରେ ବୁଝିପାରନ୍ତି ସେ। ଆଉ ସେଥିପାଇଁ ତ ନିଜ ହୋଟେଲ ବନ୍ଦ ହେବା ପରେ ଖାଦ୍ୟକୁ ନଷ୍ଟ ନ କରି ଏ ଗରିବମାନଙ୍କ ପାଇଁ ନେଇ ଆସନ୍ତି। ଲୋକମାନଙ୍କର ସେବା କରିବା ପାଇଁ ହୁଏତ ତାଙ୍କ ପାଖରେ ସେତିକି ସମ୍ବଳ ନାହିଁ, କିନ୍ତୁ ମନରେ ଥିବା ସେ ଇଚ୍ଛା ଶକ୍ତି ପାଇଁ ପ୍ରତ୍ୟେକ ଦିନ 10 ଜଣଙ୍କ ମୁହଁରେ ଦାନା ଦେଇପାରନ୍ତି ସେ। ତାଙ୍କର ଏହି ମହାନତା ଆଗରେ ଆଜି ଆମ ପାଟିରୁ କେବଳ ପ୍ରଶଂସା ଛଡ଼ା ଅନ୍ୟ କିଛି ଶବ୍ଦ ବାହାରି ନଥିଲା। ଯେଉଁଠି ଲୋକ ଗରିବ ଅସହାୟ ଦେଖିଲେ ସାହାଯ୍ୟ କରିବା ବଦଳରେ ମୁହଁ ମୋଡ଼ି ଚାଲି ଯାଇଥାନ୍ତି, ସେ ଜାଗାରେ ଗଗନ ବାବୁଙ୍କର ଏପରି ମହାନ କାର୍ଯ୍ୟ ସେମାନଙ୍କ ପାଇଁ ଗୋଟିଏ ପରେ ଗୋଟିଏ ଉଚିତ ଶିକ୍ଷା ପରି ମନେ ହୁଏ। Bureau report, A1 Odia.